ଶାଶୁ ପାଟି ଫିଟାଇଲେ ଫିଟିଯିବ ବୋହୂର ଗୁମର, ପଦାରେ ପଡ଼ିଯିବ ବୋହୂର ଅନୈତିକ କାଣ୍ଡ ଓ ପରକୀୟା ପ୍ରୀତି। ଶାଶୁଙ୍କ ପାଟି ବିପଦ ଭାବେ ଉଭା ହେବାରୁ ତାଙ୍କୁ ରାସ୍ତାରୁ ହଟାଇବାକୁ ବୋହୂ ରଚିଲା ସାଂଘାତିକ ଷଡ଼ଯନ୍ତ୍ର। ଦୀର୍ଘ ଦିନ ଶଯ୍ୟାଶାୟୀ ହୋଇ ପାଟି ଫିଟାଇ ପାରୁନଥିବା ଶାଶୁ ପାଟି ଫିଟାଇବା ପରେ ବୋହୂ ମୁଣ୍ଡରେ ପଡ଼ିଲା ଚଡ଼କ। ଫଳରେ ଗଳା କାଟି ଶାଶୁର ଜୀବନ ନେଲା ନିର୍ଦ୍ଦୟ ବୋହୂ। ପୋଲିସ ଆଖିରେ ଖସିଯିବାକୁ ନିଜକୁ ବି ରକ୍ତାକ୍ତ କରିବାକୁ ପଛାଇଲା ନାହିଁ। ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ପୋଲିସ ଏପରି ଜଘନ୍ୟ କାଣ୍ଡ ଘଟାଇଥିବା ବୋହୂଙ୍କୁ ଆଜି ବାନ୍ଧିଛି। ଭୁବନେଶ୍ୱର ଖଣ୍ଡଗିରି ବାରିରେ ବୃଦ୍ଧା ମଦା ପଲେଇଙ୍କ ହତ୍ୟାକାଣ୍ଡ ଘଟଣାର 8 ଦିନ ପରେ ଏହାର ପର୍ଦ୍ଦାଫାଶ କରି ଆଜି ତାଙ୍କ ବୋହୂ ବୈଶାଖୀ ପଲେଇଙ୍କୁ ବାନ୍ଧିଛି ପୋଲିସ। ବୋହୂର ଅନୈତିକ ସମ୍ପର୍କକୁ ଏହି ହତ୍ୟାକାଣ୍ଡ ଘଟିଥିବାର ଜଣାପଡ଼ିଛି। ଗତ 15 ତାରିଖରେ ଘର ଭିତରେ ବୃଦ୍ଧା ମଦା ପଲେଇଙ୍କୁ ନିର୍ମମ ଭାବେ ଗଳା କାଟି ହତ୍ୟା କରାଯାଇଛି। ଅନ୍ୟପକ୍ଷରେ ତାଙ୍କ ବୋହୂଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏମ୍ସରେ ଭର୍ତ୍ତି କରାଯାଇଛି। ପ୍ରାୟ 8 ଦିନ ଏମ୍ସରେ ଚିକିତ୍ସାଧୀନ ହୋଇ ଘରକୁ ଫେରିବା ପରେ ଆଜି ତାଙ୍କୁ ପୋଲିସ ବାନ୍ଧିଛି। ପୋଲିସର ଅନୁସନ୍ଧାନରୁ ଜଣାପଡ଼ିଛି, ଜୁଲାଇ 1ରେ ମଦା ପଲେଇଙ୍କ ନିଜ ପୈତୃକ ଗ୍ରାମ ବେଲଗୁଣ୍ଠା ଗ୍ରାମରେ ଆକ୍ରମଣ ହୋଇଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କ ବ୍ରେନ୍ ହ୍ୟାମରେଜ୍ ହୋଇଯାଇଥିଲା। ଏହାପରେ ତାଙ୍କୁ ଏମ୍ସକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ସାମାନ୍ୟ ସୁସ୍ଥ ହେବା ପରେ ତାଙ୍କୁ ଘରକୁ ନେଇ ଆସିଥିଲେ। ଡାକ୍ତର କହିଥିଲେ ସେ ଧୀରେ ଧୀରେ ସୁସ୍ଥ ହୋଇଯିବେ। ହେଲେ ଶାଶୁ ଯେଉଁଦିନ ସୁସ୍ଥ ହୋଇ ପାଟି ଫିଟାଇଲେ, ସେହିଦିନ କାଳ ଗୁମର ଫିଟିଯିବ ବୋଲି ଆଶଙ୍କା କରୁଥିଲେ ବୋହୂ। ଏହାପରେ ସେ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ବେକ କାଟି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।